ବନ୍ଧୁକ ଦେଖାଇ 8 ଲକ୍ଷ ଲୁଟ୍। ମୟୂରଭଞ୍ଜ ମୋରଣ୍ଡାରୁ ଏସ୍ବିଆଇ ଏଟିଏମ୍ କାଉଣ୍ଟରରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଚାରିଜଣ ଜଗୁଆଳିଙ୍କ ଧମକ ଚମକ ଦେବା ସହିତ ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଲୁଟପାଟ କରିନେଇଛନ୍ତି ଲୁଟେରାମାନେ। ଲୁଟେରା ଟଙ୍କା ନେଇ ଫେରାର ହେବା ସମୟରେ ଏକ ବାଇକ୍ ନେଇ ମଧ୍ୟ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଲୁଟେରାମାନେ ଝାଡ଼ଖଣ୍ଡ ଅଞ୍ଚଳ ବୋଲି ସନ୍ଦେହ କରାଯାଉଛି। ଇଏ ଘଟଣାଟି ଯେତେବେଳେ ସାମ୍ନାକୁ ଆସିଥିଲା, ସେ ଅନେକ ପ୍ରଶ୍ନ ଆସିଲା କି ଏ ବ୍ୟକ୍ତି ଜଣକ ହଠାତ୍ କେମିତି ଚାଲି ଆସିଲେ, ସେ ପାଖରେ କ'ଣ ପୁଲିସ ପେଟ୍ରୋଲିଂ ହେଉନଥିଲା, ବା ସେଇ ସମୟରେ ଯେତେବେଳେ ସେ ଆସିଲେ ସେଇ ସମୟରେ ଆଉ କାହାକୁ ସନ୍ଦେଶ ବା ଇନଫର୍ମ କରିଥିଲେ କି, ସୂଚନା ଦେଇଥିଲେ କି, ସେଠିକାର ଥିବା ଟିମ୍ ମାନେ ବା ସେଠିକାର ଥିବା ଲୋକମାନେ କାହାକୁ ଜଣାଇଥିଲେ କି? କିନ୍ତୁ ବର୍ତ୍ତମାନ ଯାହା ସାମ୍ନାକୁ ଖବର ଆସୁଛି କି ସେମାନେ ବନ୍ଧୁକ ଦେଖାଇ ଆକ୍ରମଣ କରିଛନ୍ତି ଆଉ ସେଇଠି ଲୁଟ୍ ମଧ୍ୟ କରିଛନ୍ତି। ଇଏ ଘଟଣା ହେଉଛି ମୟୂରଭଞ୍ଜର।
କାଲି ଆମେ ଏଠି ରାତିରେ ଶୋଇଥିଲୁ ଆଉ କିଛି ଲୋକ ଆସିଲେ ଆଉ ଇଏ ମାନେ ଭିତରକୁ ପଶୁଥିଲେ। ସେଇ ଟାଇମ୍ରେ ଆମର ସେଇ ଆଉ ଗୋଟେ ଥିଲା ଏପଟେ, ତାକୁ ସେ ଉଠିଲା ପଶୁଥିଲା ବେଳେ ତାକୁ ବାଡ଼େଇଲେ। ତାପରେ ଧୀରେ ଧୀରେ କରି ପଶୁଥିଲେ, ଇଏ ଟିକେ ଚାହିଁଥିଲା, ଇଏ ଶୋଇ ନାଇଥିଲା। ପଶିକି ତାପରେ ସେମାନେ ହଠାତ୍ ବନ୍ଧୁକ ଦେଖେଇଦେଲା। ଖଣ୍ଡାଟା ଥିଲା ଆଉ ଠେଙ୍ଗାଟା ଗୋଟେ ଥିଲା ଆଉ ସମସ୍ତେ ସେଇ ମାସ୍କ ହେଇଥିଲେ।
ଗତକାଲି ରାତିରେ କିଛି ଦୁର୍ବୃତ୍ତ ଆମର ମୋରଣ୍ଡାରେ ଗୋଟେ ଷ୍ଟେଟ୍ ବ୍ୟାଙ୍କର ATM ଅଛି, ସେଟାକୁ ଆସି ଗ୍ୟାସ୍ କଟରରେ କାଟିକି 8 ଲକ୍ଷ ପାଖାପାଖି କ୍ୟାସ୍ ସେମାନେ ନେଇଯାଇଛନ୍ତି। ଏ ସଂକ୍ରାନ୍ତରେ ଆମେ ଏକ ମାମଲା ରୁଜୁ କରିକି ଆମର ତଦନ୍ତ ଚାଲିଛି, ଇନଭେଷ୍ଟିଗେସନ୍ କରୁଛୁ ଆମେ। ସାଇଣ୍ଟିଫିକ୍ ଟିମ୍ ଅଣା ହେଇକି ଆମର ଇନଭେଷ୍ଟିଗେସନ୍ ଚାଲିଛି, ତଦନ୍ତ ଚାଲିଛି। ତଦନ୍ତ ପରେ ସବିଶେଷ ତଥ୍ୟ ଜଣାପଡ଼ିବ।